ଶୁଣ, ହେ ସ୍ୱର୍ଗର ଦେବତାମାନେ ମଧ୍ୟ ତୁମେ ଶୁଣ। ଆମେ ସେଇ ସତ୍ୟକୁ ଉପଲବ୍ଧି କରିଛୁ, ଯାହାକୁ ଜାଣିଲେ ଆଉ ଦ୍ୱିତୀୟ ଜାଣିବାର କିଛି ନାହିଁ। ସେ କ'ଣ ସେ ଜାଣିବାର? ମୁଁ ସେଇ ଆତ୍ମା। ଆପଣଙ୍କ ଭିତରେ, ସମସ୍ତଙ୍କ ଭିତରେ ସେ ବିଦ୍ୟମାନ। କସ୍ତୁରୀ ମୃଗ ଜାଣେ ନା ନାଭିରେ ତାର କସ୍ତୁରୀ, ମନୁଷ୍ୟ ମଧ୍ୟ ଜାଣେ ନା ତାର ହୃଦୟରେ ଅଛନ୍ତି ହରି। କାରଣ ଭଗବାନ ମଣିଷକୁ ଯେହେତୁ ଶ୍ରେଷ୍ଠ ସ୍ଥାନ ଦେଲେ, ତାକୁ ବହୁତ ପରୀକ୍ଷା କରାହେଇଛି। ପଞ୍ଚକୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ପଞ୍ଚକୋଷରେ କୋଷାବୃତ। ତିନୋଟି ଏଷଣା, ପୁତ୍ରୀ ଈଷଣା, ବିତ୍ତୀଷଣା, ଲୋକେଇଷଣା। ତିନିଟା ଗୁଣ, ତମଗୁଣ, ରଜଗୁଣ, ସତ୍ୱଗୁଣ। ଏବଂ ଛଅଟି ଶତ୍ରୁ ଆପଣଙ୍କ ଭିତରେ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏବଂ ଅବିଦ୍ୟାଗ୍ରସ୍ତ ଆପଣ ଅଛନ୍ତି। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ପଞ୍ଚକ୍ଲେଶ। ଅନେକ ସପତଣି ଯେହ୍ନେ ସ୍ୱାମୀ ମାରନ୍ତି ଅପମାନେ, ଜୀବର ଅଳପ ଶକତି ସତେ ଯୁବତୀ ଏକପତି, କାମିନୀ ଗଣେ ବନ୍ଦୀ ହୋଇ ସେ ଯେନେ ଅଳପେ ମରଇ, ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ଆହାର ମାନେ ଖାଲି ପାଟିରେ ନୁହେଁ, ପ୍ରତ୍ୟେକ ଇନ୍ଦ୍ରିୟ ମାଧ୍ୟମରେ। ଆମେ ଏତେ ଅଭ୍ୟସ୍ତ ହେଇଯାଇଛୁ ଯେ ଆମେ ରୂପ ଦେଖିବାରେ ବ୍ୟସ୍ତ, କିନ୍ତୁ ରୂପୀକି ଦେଖିନୁ। ଆମେ ବାପାଙ୍କୁ ଦେଖିଛୁ, ବାପା ମରିଗଲା ପରେ କାନ୍ଦୁଛୁ। ବାପା ଦେହ କ'ଣ, କିଏ ଥିଲେ ତା ଭିତରେ ବାପା? ତାଙ୍କୁ ଥିଲାବେଳେ ଯାଏ ଚିହ୍ନିଲୁ ନାହିଁ, ଚାଲିଗଲା ପରେ କାନ୍ଦୁଛୁ। ଭାଗବତରେ ଅଛି, ହିରଣ୍ୟାକ୍ଷ ମଲା ପରେ ହିରଣ୍ୟକଶିପୁ ବୁଝେ। କପିଳ ଦେବହୂତି ସମ୍ବାଦରେ ଆପଣମାନେ ସମସ୍ତେ ମାତୃଗର୍ଭରେ 7 ମାସରେ ଆପଣଙ୍କର ଜ୍ଞାନ ହେଇଛି। 84 ଲକ୍ଷ ବୁଲି ବୁଲି ମନୁଷ୍ୟ ଜନ୍ମ ପାଇଛନ୍ତି, ଦେଖୁଛନ୍ତି ସେଠି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ ଅନ୍ଧକୂପରୁ କେମିତି ମୋତେ ବାହାର କରିଦିଅ, ମୁଁ ଆଉ କାହା ସହିତ ସମ୍ପର୍କ ସ୍ଥାପନ ନ କରି ଆପଣଙ୍କର ଭଜନ କରିବି। କିନ୍ତୁ ଯେତେବେଳେ ନାଭିଛେଦନ ହେଇଗଲା ଆପଣଙ୍କର, ସେଇ ବୈଷ୍ଣବୀ ମାୟା ପ୍ରବେଶ କରିଲା, ଆପଣ ଭୁଲିଗଲେ ନିଜ ସ୍ୱରୂପ। ସେଇ ସ୍ୱରୂପକୁ ଭୁଲିଯିବା ହେଉଛି ଅଜ୍ଞାନତା।